ମ୍ୟାଡ଼ାମ୍, ଆଜି ଅତାବିରା ପୋଲିସ ଷ୍ଟେସନରେ ରକ୍ତଦାନ ଶିବିର ପ୍ରାୟ ଏଇଟା ଦ୍ୱିତୀୟ ବର୍ଷ ପ୍ରାୟ ହେଉଛି। ଆପଣ ଆଜି କ'ଣ କହିବେ ରକ୍ତଦାନ ଶିବିର ଯେଉଁ ଅର୍ଗାନାଇଜ କରାଯାଇଛି?
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ନେତୃତ୍ୱରେ ପ୍ରତ୍ୟେକ ହସ୍ପିଟାଲରେ କେମିତି କୌଣସି ବି ବ୍ୟକ୍ତି ରକ୍ତ ଅଭାବରେ ମୃତ୍ୟୁବରଣ ନ କରୁ, ଏଇ କାର୍ଯ୍ୟକ୍ରମ ମୂଳରୁ ଆରମ୍ଭ କରାଗଲା ଏବଂ ସମସ୍ତ ସରକାରୀ ଅନୁଷ୍ଠାନ ସହିତ ବିଜୁ ଜନତା ଦଳର ସ୍ପେଶିଆଲ କାର୍ଯ୍ୟକ୍ରମ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆମେ କୌଣସି ବି ହସ୍ପିଟାଲକୁ ଦେଖିବା, କୌଣସି ସ୍ଥାନରେ ରକ୍ତର ଅଭାବ ରହୁନି। ଥାଲାସେମିଆ ରୋଗୀ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ହଠାତ୍ ରକ୍ତ ଆବଶ୍ୟକ ହେଉଛି, ଆମେ ସାଙ୍ଗେ ସାଙ୍ଗେ ବ୍ଲଡ଼ ବ୍ୟାଙ୍କରୁ ରକ୍ତ ଦେଇପାରୁଛୁ ଏହି କାର୍ଯ୍ୟକ୍ରମ। ଏବଂ ଏଇ ବର୍ଷ ଦେଖନ୍ତୁ ଆପଣ, 2 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି କେବଳ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଏହି ଆଭିମୁଖ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଆମେ ତାକୁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅତାବିରା ଥାନା ଆଇଆଇସିଙ୍କ ତାଙ୍କ ନେତୃତ୍ୱରେ ଆଜି ଏହି ବିଶାଳ ରକ୍ତଦାନ ଶିବିର ହେଇଛି। ନିଶ୍ଚିତ ଭାବରେ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ମୁଁ ଦେଖୁଛି, ସମସ୍ତେ ଆସିକି, ଯୁବକ ଭାଇମାନେ, ଗୁରୁଜନମାନେ, ମହିଳାମାନେ ଆସିକି ରକ୍ତଦାନ କରୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ରକ୍ତଦାନ ଜୀବନଦାନ। ଆମେ ଯଦି ରକ୍ତ ଜଣକୁ ଦେବା, ତାହେଲେ ତାର ଜୀବନ ଦେବାର ସଦୃଶ। ତେଣୁ ମୁଁ ଆଇସିଙ୍କୁ ଏବଂ ଥାନାର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ରକ୍ତଦାତା ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ସହିତ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଥାନାର ଇନଚାର୍ଜ ଅଛନ୍ ବୋଧେ ଅନିଲ ପ୍ରଧାନ ସାର୍ଙ୍କର ନେତୃତ୍ୱରେ ଆଜି ଯଦି ଏ ମହତ୍ୱପୂର୍ଣ୍ଣ କାମଟା ହଉଛେ, ତାଙ୍କୁ ତଥା ତାଙ୍କର ଯେତେ ଥାନାରେ କର୍ମୀମାନେ ଅଛନ୍, ଯେ ଯେନ୍ ରେକ୍ରେ ଥାଉନ୍, କିନ୍ତୁ ତାଙ୍କର ମହାନତା ନିଶ୍ଚୟ ଅଛି। ଆର୍ ସେମାନଙ୍କର ସଦ୍ଭାବନା ଆର୍ ସଚେତନା ଆସିଲା, ଆଜି ସେମାନେ ରକ୍ତଦାନ ଶିବିରଟା କରିଛନ୍। ସେଇଲାଗି ତାଙ୍କୁ ମୁଇଁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛେ। ଆଗାମୀ ପିରିୟଡ଼ରେ ଯେତେବେଳେ ଚାହିଁଲେ ସେତେବେଳେ ରକ୍ତଦାନ ଶିବିରଟା କରିପାରୁ ସେମାନେ, ସେଟା ମୁଇଁ କାମନା କରୁଛେ।